ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ନୂତନ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ସୁନୀଲ ବଂଶଲ। ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବା ସହ ନୂତନ ବର୍ଷ ସମସ୍ତଙ୍କ ଲାଗି ଶୁଭ ଓ ମଙ୍ଗଳମୟ ହେଉ ବୋଲି କହିଛନ୍ତି ପୋଲିସ ଡିଜି। ଏହି ଅବସରରେ ସେ କହିଛନ୍ତି, ଅପରାଧ ରୋକିବା ଲାଗି ରାଜ୍ୟ ପୋଲିସ ଆପ୍ରାଣ ଉଦ୍ୟମ କରିବ। ଏଥିରେ ରାଜ୍ୟବାସୀ ପୋଲିସକୁ ସହାୟତା କରିବା ଲାଗି ସେ ନିବେଦନ କରିଛନ୍ତି।
हमारी जो सफलता ଓଡ଼ିଶା ପୁଲିସର ଯାହା ରହିଛି, ତାଙ୍କୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା ଆମେ ସୁରକ୍ଷା।
ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ନୂତନ କରି ଦାୟିତ୍ୱ ନେଇଥିବା ପୋଲିସ ଡିଜି ସୁନୀଲ ବଂଶଲ। ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିବା ସହ ନୂତନ ବର୍ଷ ସମସ୍ତଙ୍କ ଲାଗି ଶୁଭ ଓ ମଙ୍ଗଳମୟ ହେଉ ବୋଲି କହିଛନ୍ତି ପୋଲିସ ଡିଜି। ଏହି ଅବସରରେ ସେ କହିଛନ୍ତି, ଅପରାଧ ରୋକିବା ଲାଗି ରାଜ୍ୟ ପୋଲିସ ଆପ୍ରାଣ ଉଦ୍ୟମ କରିବ। ଏଥିରେ ରାଜ୍ୟବାସୀ ପୋଲିସକୁ ସହାୟତା କରିବା ଲାଗି ସେ ନିବେଦନ କରିଛନ୍ତି।
हमारी जो सफलता ଓଡ଼ିଶା ପୁଲିସର ଯାହା ରହିଛି, ତାଙ୍କୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା ଆମେ ସୁରକ୍ଷା।